ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 27 ମାର୍ଚ୍ଚ 2026, ଶୁକ୍ରବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ ଅପଡେଟ। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ ଉପରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ହର୍ମୁଜ ସଙ୍କଟ ନଯାଉଣୁ ପୁଣି ରାସ୍ତାରେ କଣ୍ଟା ବିଛାଇଲା ଇରାନ। ଏପଟେ ଛଟପଟ ହେବେ ସାରା ଦେଶ। ସୂଚନା ଅନୁସାରେ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ପରଠାରୁ ହୁର୍ମୁଜ ପ୍ରଣାଳୀ ସବୁଠାରୁ ଚର୍ଚ୍ଚିତ ବିଷୟ ହୋଇସାରିଛି। ଏହାର ଗୁରୁତ୍ୱ ଏହି ଯେ ଏହା ସେହି ରାସ୍ତା ଯେଉଁଠାରେ କି ବିଶ୍ୱର 20% ଅଶୋଧିତ ତୈଳ ଏବଂ ଲକ୍ଷ ଲକ୍ଷ ଟନ୍ ଗ୍ୟାସ ଯାତାୟାତ କରେ। ଭାରତର ଶକ୍ତି ଆବଶ୍ୟକତା ମଧ୍ୟ ଏହି ରାସ୍ତା ଦେଇ ମୁଖ୍ୟତଃ ପୂରଣ ହୁଏ। କିନ୍ତୁ ଇରାନ ବର୍ତ୍ତମାନ ଏହି ରାସ୍ତା ଅବରୋଧ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଡ ଖୁସି ଖବର, ଜେଜେ ହେଲେ ମୁକେଶ ଅମ୍ବାନୀ, ଶିଶୁର ନାମ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସୂଚନା ଅନୁସାରେ, ଆକାଶ ଅମ୍ବାନୀ ଏବଂ ଛୋଟ ଅତିଥି ଶ୍ଲୋକ ଘରକୁ ଆସିଛନ୍ତି। ଗୁରୁବାର ସକାଳ 11ଟା ସମୟରେ ବୋହୂ ଶ୍ଲୋକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ମୁକେଶ ଏବଂ ନୀତା ଅମ୍ବାନୀଙ୍କ ବଡ଼ ଆକାଶ ବିବାହ ଗତ ବର୍ଷ ମାର୍ଚ୍ଚରେ ହୋଇଥିଲା। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଜେଜେବାପା ହୋଇଛନ୍ତି। ମୁକେଶ ଅମ୍ବାନୀଙ୍କ ପୁଅ ଆକାଶ ଅମ୍ବାନୀଙ୍କ ବୋହୂ ଶ୍ଲୋକ ଗୁରୁବାର ଦିନ 11ଟା ସମୟରେ ମୁମ୍ବାଇ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଅମ୍ବାନୀ ପରିବାର ମୁଖପାତ୍ରଙ୍କୁ ଏହି ବିଷୟରେ ସୂଚନା ଦିଆଯାଇଥିଲା। ଅମ୍ବାନୀ ପରିବାର ମ୍ୟାନେଜରଙ୍କ ଦ୍ୱାରା ଏହି ବିବୃତ୍ତି ଜାରି କରାଯାଇଛି। ନୀତା ଏବଂ ମୁକେଶ ଅମ୍ବାନୀ ପ୍ରଥମ ଥର ପାଇଁ ଜେଜେବାପା ହୋଇଥିବାରୁ ବହୁତ ଖୁସି। ସେମାନେ ଧୀରୁଭାଇ ଏବଂ କୋକିଲାବେନ ଅମ୍ବାନୀଙ୍କ ନାତିଙ୍କୁ ସ୍ୱାଗତ କରନ୍ତି। ଶ୍ଲୋକା ଏବଂ ଆକାଶ ଅମ୍ବାନୀ ଆଜି ପିତାମାତା ହୋଇଛନ୍ତି। ତାଙ୍କ ଘରେ ଏକ ପୁଅ ଜନ୍ମ ହୁଏ। ଉଭୟ ମା ଏବଂ ପୁଅ ଭଲ ଅଛନ୍ତି। ନୂତନ ଅତିଥିଙ୍କ ଆଗମନ ମେହେଟ୍ଟା ଏବଂ ଅମ୍ବାନୀ ପରିବାର ପାଇଁ ଏକ ନୂତନ ଖୁସିର ଉପହାର ଆଣିଛି। ସୂଚନାଯୋଗ୍ୟ ଯେ ଆକାଶ ହେଉଛନ୍ତି ମୁକେଶ ଏବଂ ନୀତା ଅମ୍ବାନୀଙ୍କ ବଡ଼ ପୁଅ। ଗତ ବର୍ଷ ମାର୍ଚ୍ଚ 2, 2019ରେ ସେ ଶ୍ଲୋକା ମେହଟାଙ୍କ ସହ ବିବାହ ବନ୍ଧନରେ ବନ୍ଧା ହୋଇଥିଲେ। ବୋହୂ ଶ୍ଲୋକା ପ୍ରକୃତରେ ମନ ଏବଂ ରସେଲଙ୍କ ଝିଅ। ସ୍କୁଲ ଦିନରୁ ଆକାଶ ଏବଂ ଶ୍ଲୋକା ବନ୍ଧୁ ଥିଲେ। ଉଭୟ ଧୀରୁଭାଇ ଅମ୍ବାନୀ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ କରିଥିଲେ। ପରେ ଶ୍ଲୋକା London School of Economics and Political ସାଇନ୍ସରୁ ଆଇନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏହା ଗୁରୁତ୍ୱ ସି ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ଏବଂ ବହୁ ବଡ଼ ରାଜନେତା ମଧ୍ୟ ବିବାହର ଅଂଶ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତ ସରକାରଙ୍କ ବଡ଼ ପଦକ୍ଷେପ, 3 ମାସ ମଧ୍ୟରେ ପିଏନଜି ସଂଯୋଗ ନ କଲେ ମିଳିବନି ଏଲପିଜି। ସୂଚନା ଅନୁସାରେ, ଏଲପିଜି ସଙ୍କଟ ମଧ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଭାବରୁ ଗୁଜବକୁ ଖାରଜ କରାଯାଇଛି ଏବଂ ଲୋକଙ୍କୁ ଏହିସବୁ ଗୁଜବକୁ ଅଣଦେଖା କରିବା ପାଇଁ ଅନୁରୋଧ କରାଯାଇଛି। ସରକାରଙ୍କ ଧ୍ୟାନ ପାଇପ୍ ନ୍ୟାଚୁରାଲ ଗ୍ୟାସ ପିଏନଜିକୁ ପ୍ରୋତ୍ସାହିତ କରିବା ଉପରେ ରହିଛି। ସରକାର ପିଏନଜି ସଂଯୋଗ ଶୀଘ୍ର ଯୋଗାଣ ସୁନିଶ୍ଚିତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଯେଉଁ ଗ୍ରାହକମାନେ ପିଏନଜି ପାଇବା ସତ୍ତ୍ୱେ ଏହାର ଲାଭ ନେଇ ନାହାନ୍ତି, ସେମାନଙ୍କର ଘରୋଇ ରନ୍ଧନ ଗ୍ୟାସ ଏଲପିଜି ଯୋଗାଣ ବନ୍ଦ ହୋଇଯିବ। ସରକାର ଏଥିପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏନସନ ଓଡ଼ିଶାରେ 63,000 ମେଟ୍ରିକ ଟନ୍ ଛତୁ। ସୂଚନା ଅନୁସାରେ, ବୁଧବାର ଦି କ୍ରାଉନରେ ଛତୁ କଲେକ୍ସନ 2026 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଏକ ନିଗମ ଓଡ଼ିଶା କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ଲଗାଣ ନିଗମ ଲିମିଟେଡ ଆପିଲ ଦ୍ୱାରା ଛତୁ ଚାଷକୁ ଏକ ସ୍ଥାୟୀ ଜୀବିକା ରୂପେ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଉନ୍ନତ ଉତ୍ପାଦନ କୌଶଳ, ଅମଳ ପରିବର୍ତ୍ତନ ପରିଚାଳନା, ପ୍ୟାକିଂ, ମୂଲ୍ୟ ବୃଦ୍ଧି ଏବଂ ଛତୁ କ୍ଷେତ୍ରରେ ବଜାର ସଂଯୋଗୀକରଣ ଉପରେ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସିଲା ନୂଆ 3 ବର୍ଷିଆ ଅବକାରୀ ନୀତି, 1 ଏପ୍ରିଲ ଲାଗୁ ହେବ। ସୂଚନା ଅନୁସାରେ, 1 ଏପ୍ରିଲ 2026 ଠାରୁ 31 ମାର୍ଚ୍ଚ 2029 ଅବଧି ନିମନ୍ତେ 3 ବର୍ଷିଆ ଅବକାରୀ ନୀତି ଘୋଷଣା କରିଛନ୍ତି। କିମ୍ବଦନ୍ତୀ ନୀତି ଆସିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ନୂଆ ନୀତି ଅନୁଯାୟୀ ରାଜ୍ୟରେ ନୂଆ ଅଫ୍ କିମ୍ବା ଓଏସ୍ ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଏ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଗ୍ରାମୀଣ ଅଞ୍ଚଳରେ ମଧ୍ୟ ନୂଆ ମଦ ଦୋକାନ ଖୋଲିବା ନିମନ୍ତେ ଅନୁମୋଦନ ଦିଆଯିବ ନାହିଁ। କେବଳ ଶିଳ୍ପାଞ୍ଚଳରେ ତିନି ତାରକା ଓ ତାହାଠାରୁ ଉପରେ ହୋଟେଲ ଓ କ୍ଲବ ପାଇଁ ଛାଡ଼ ରହିବ।
ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଓ ବଡ଼ଦାଣ୍ଡ ପାଖରେ କୌଣସି ମଦ ଦୋକାନ ଚାଲୁ ହେବ ନାହିଁ। ଏହା ସହିତ ଘରକୁ ମଦ ପହଞ୍ଚାଇବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗ୍ୟାସର ଅଭାବ ନାହିଁ। ସୂଚନା ଅନୁସାରେ ରାଜ୍ୟରେ ଗ୍ୟାସ, ପେଟ୍ରୋଲ ଓ ଡିଜେଲ ଅଭାବ ନାହିଁ କହିଛନ୍ତି ମନ୍ତ୍ରୀ। ଯଥେଷ୍ଟ ମହଜୁଦ ଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହୋଟେଲକୁ ଆବଶ୍ୟକ ଥିବା ରନ୍ଧନ ଗ୍ୟାସର 50% ଯୋଗାଇବାକୁ ସକ୍ଷମ। ଘରୋଇ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ଲଗାଇବ ନାହିଁ। ଏଥିପ୍ରତି ମଧ୍ୟ କେନ୍ଦ୍ର ସଜାଗ ଅଛି। ଆସନ୍ତାକାଲି କେନ୍ଦ୍ର ଯୋଗାଣ ନଅଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ଏହି ସମ୍ପର୍କରେ ଆଲୋଚନା ନେଇ ଡାକିଛନ୍ତି। ସେପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ଯୁଦ୍ଧର ଭୟ ବୃଦ୍ଧି ପାଉଥିବା ବେଳେ ଭାରତ ଏହାର ରନ୍ଧନ ଗ୍ୟାସ ଆବଶ୍ୟକତା ପୂରଣ କରିବା ପାଇଁ ଇରାନ ସହିତ ସହଭାଗୀ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଞ୍ଜିନିୟରିଂ ଛାଡି ଷ୍ଟ୍ରବେରୀ ଚାଷକୁ ଆପଣାଇଛନ୍ତି ସଫଳତା ଚାଷୀ ଭାଗୀରଥୀ। ସୂଚନା ଅନୁସାରେ କାଳିଆପାଣି, ଅସିତ ମହାନ୍ତ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିଙ୍ଗଲ ପଞ୍ଚାୟତ ଅନ୍ତର୍ଗତ ରାଇଟିକେରେ ଗ୍ରାମର ଭାଗୀରଥୀ ସାଇଙ୍କ ଇଞ୍ଜିନିୟରିଂ ବୃତ୍ତି ଛାଡି ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଭାଗୀରଥୀ କୋଭିଡ-19 ମହାମାରୀ ସମୟରେ ନିଜର ବୃତ୍ତି ଛାଡି ଏହି ଚାଷକୁ ଅଣା ଯାଇଥିଲେ। କୋଭିଡ ସମୟରେ ଜୀବନ ଜୀବିକାର ପରିଭାଷା ବଦଳି ଯାଇଥିବା ବେଳେ ସେ ଚାଷୀ ଏକ ନୂଆ ରୂପ ଦେବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ନିଜ ପରିବାର ପ୍ରାୟ 6 ଏକର ଜମିରେ ଭାଗୀରଥୀ ପୂର୍ବରୁ ଧାନ, ଚିନାବାଦାମ, ପୋଟଳ ଏବଂ ବିଭିନ୍ନ ପନିପରିବା ଚାଷ କରି ବାର୍ଷିକ ପ୍ରାୟ 3 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ପାରମ୍ପରିକ ଚାଷ ବାହାର କରି କିଛି ନୂଆ ଓ ଅଧିକ ଲାଭଦାୟକ ସୁଯୋଗ ସନ୍ଧାନ ସେ ସବୁବେଳେ ରହୁଥିଲେ। ଏହି ସମୟରେ ଉଦ୍ୟାନ କୃଷି ବିଭାଗ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏଫ୍ଏଫ୍ ମିଳିତ ସହଯୋଗରେ ସେ ଆଧୁନିକ କୃଷି ପ୍ରଣାଳୀ ସହ ପରିଚିତ ହୋଇଥିଲେ। ସେମାନଙ୍କର ମାର୍ଗଦର୍ଶିକାରେ ସେ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ନୂଆ ଏବଂ ଉଚ୍ଚ ମୂଲ୍ୟଯୁକ୍ତ ଷ୍ଟ୍ରବେରୀ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର 48 ଡିସିମିଲ ଜମିରେ ଭାଗୀରଥୀ ପ୍ରାୟ 10,000 ଷ୍ଟ୍ରବେରୀ ଚାରା ରୋପଣ କରିଥିଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ଚାରା, ମଲ୍ଟିସିଟ୍ ଏବଂ ଟ୍ରେଲିସ୍ ନେଟ୍ ପରି ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯାଇଥିଲା। ଏ ନେଇ ଭାଗୀରଥୀ କହିଛନ୍ତି ଯେ ସବୁବେଳେ ଚାଷରେ କିଛି ନୂଆ ପ୍ରୟୋଗ କରିବାକୁ ଚାହୁଁଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏପ୍ରିଲ 1ରୁ ବଢିବ ଏହି ସବୁ ଔଷଧର ମୂଲ୍ୟ। ସୂଚନା ଅନୁସାରେ 1 ଏପ୍ରିଲ 2026ରୁ ଯନ୍ତ୍ରଣା ନିବାରକ, ଆଣ୍ଟିବାୟୋଟିକ ଏବଂ ଜ୍ୱର ହ୍ରାସକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକାରେ ତାଲିକାଭୁକ୍ତ 1000ରୁ ଅଧିକ ଔଷଧର ମୂଲ୍ୟର ସାମାନ୍ୟ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ବୃଦ୍ଧି ହୋଲସେଲ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ। ଏକ ରିପୋର୍ଟ ଅନୁଯାୟୀ ଏନପିପିଏ କହିଛି ଯେ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟରେ ଅର୍ଥନୈତିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ 2025ରେ ଡବ୍ଲ୍ୟୁପିଆଇ ପୂର୍ବ ବର୍ଷ ତୁଳନାରେ 0.64956% ବୃଦ୍ଧି ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ତେଲେଙ୍ଗାନା ପାଣିପାଗ ସତର୍କତା, ମାର୍ଚ୍ଚ 26ରେ 20 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ ତେଲେଙ୍ଗାନାର 20 ଜିଲ୍ଲାରେ ଆଇଏମଡି ପର୍ଯ୍ୟାପ୍ତ ଓ ଝଡ଼ ସତର୍କତା। ମାର୍ଚ୍ଚ 26 ଭାରତୀୟ ପାଣିପାଗ ବିଭାଗ ମାର୍ଚ୍ଚ 26, 2026ରେ ତେଲେଙ୍ଗାନାରେ ଅନେକ ଜିଲ୍ଲାରେ ବଜ୍ରପାତ, ବିଜୁଳି ଏବଂ ଝଡ଼ ପବନ ପାଇଁ ସତର୍କତା ସୂଚନା ଜାରି କରିଛି। ପାଣିପାଗ ପ୍ରଣାଳୀ ଏବଂ ପ୍ରଭାତୀ ଅଞ୍ଚଳ ଭାରତୀୟ ପାଣିପାଗ ବିଭାଗ ସର୍ବଶେଷ ବୁଲେଟିନ ଅନୁଯାୟୀ ଏକ ବିକାଶଶୀଳ ପାଣିପାଗ ପ୍ରଣାଳୀ ତେଲେଙ୍ଗାନାରେ 20ଟି ଜିଲ୍ଲାରେ ବଜ୍ରପାତ ସୃଷ୍ଟି କରିବା ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, 3 ଦିନ ବ୍ୟାଙ୍କ ବନ୍ଦ, ଆଉ ମିଳିବନି ପେଟ୍ରୋଲ। ସୂଚନା ଅନୁସାରେ ଶୁକ୍ରବାର, ଶନିବାର ଓ ରବିବାର ବ୍ୟାଙ୍କ ଛୁଟି। ଶୁକ୍ରବାର ରାମନବମୀ ଛୁଟି, ଶନିବାର ଲାଷ୍ଟ ସଟରଡେ, ରବିବାର ପଡୁଛି ସାପ୍ତାହିକ ଛୁଟି। ଯୁଦ୍ଧ ମୁକାବିଲା ପାଇଁ ତୈଳ କମ୍ପାନୀ ନେଇଛନ୍ତି କଠୋର ପଦକ୍ଷେପ। ଡିଲରଙ୍କ ପାଇଁ ପେମେଣ୍ଟ ଟର୍ମସ ପଲିସି ପରିବର୍ତ୍ତନ କରିଛି ତୈଳ କମ୍ପାନୀ। ଆଗୁଆ ପେମେଣ୍ଟ କଲେ ଡିଲରଙ୍କୁ ମିଳୁଛି ପେଟ୍ରୋଲ ଓ ଡିଜେଲ। ତେଲ ପାଇଁ ଡିଲରଙ୍କୁ ପ୍ରଥମେ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପଡୁଛି। ବ୍ୟାଙ୍କ ବନ୍ଦ ରହିଲେ ଟଙ୍କା ଡିପୋଜିଟ କରିପାରିବେ ନାହିଁ ଡିଲର। ଆଗୁଆ ଟଙ୍କା ନଦେଲେ ଡିଲରକୁ ତେଲ ପଠାଇବେ ନାହିଁ କମ୍ପାନୀ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯିବାରୁ କିଛି ପେଟ୍ରୋଲ ପମ୍ପରେ ଲାଗୁଛି ଗହଳି। ସାଧାରଣ ଲୋକ ବ୍ୟସ୍ତ ହୋଇ ପେଟ୍ରୋଲ ପମ୍ପରେ ଗହଳି ନ କରିବାକୁ ଅନୁରୋଧ କରିଛନ୍ତି ସଂଘ ସଭାପତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏବେ 28 ଦିନ ନୁହେଁ, ପୁରା 30 ଦିନ ଚାଲିବ ଆପଣଙ୍କ ରିଚାର୍ଜ ପ୍ଲାନ୍। ସୂଚନା ଅନୁସାରେ ଦେଶରେ ମୋବାଇଲ ରିଚାର୍ଜ ପ୍ଲାନ୍ ସମ୍ପର୍କରେ ଦୀର୍ଘ ଦିନ ଧରି ଚାଲିଥିବା ବିତର୍କ ଏବେ ସରକାରୀ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଟେଲିକମ୍ କମ୍ପାନୀଗୁଡ଼ିକୁ 30 ଦିନ ବୈଧତା ସହିତ ପ୍ଲାନ୍ ଗୁଡ଼ିକୁ ଅଧିକ ପ୍ରମୁଖ ଭାବରେ ପ୍ରଦାନ କରିବାକୁ ଉତ୍ସାହିତ କରିପାରନ୍ତି। 28 ଦିନରେ ଯୋଜନା ସହିତ ସମସ୍ୟା ସମ୍ମୁଖୀନ ହେଉଥିବା ଉପଭୋକ୍ତାଙ୍କ ଅଭିଯୋଗ ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି।
ସମ୍ପ୍ରତି ରାଘବ ଚଢା ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ଜୋରଦାର ଭାବରେ ଉଠାଇଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ଯୋଜନା ଅନୁଯାୟୀ ଯଦି ଉପଭୋକ୍ତାମାନଙ୍କୁ ପ୍ରଦାନ କରାଯାଉଥିବା ଦୈନିକ ଡାଟା ଭତ୍ତା ସମ୍ପୂର୍ଣ୍ଣ ଭାବରେ ବ୍ୟବହୃତ ନ ହୁଏ, ତେବେ ଦିନ ଶେଷରେ ଏହାର ଅବଧି ଶେଷ ହୋଇଯିବ। ତାଙ୍କ ମତରେ ଯଦି ଜଣେ ଉପଭୋକ୍ତା 2 ଜିବି ଡାଟା ପାଆନ୍ତି କିନ୍ତୁ କେବଳ 1.5 ଜିବି ବ୍ୟବହାର କରନ୍ତି, ତେବେ ଅବଶିଷ୍ଟ ଡାଟା କୌଣସି ରିଫଣ୍ଡ କିମ୍ବା ରୋଲଓଭର ବିନା ସମାପ୍ତ ହୋଇଯାଏ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାତିରୁ ମିଳିଲା ତ୍ରାହି। ରାଜଧାନୀରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ସୂଚନା ଅନୁସାରେ ଭୁବନେଶ୍ୱର କାଳବୈଶାଖୀରେ ତାଣ୍ଡବ ଦେଖିବାକୁ ମିଳିଛି। ପବନ, ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେଇଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ପବନ ଫଳରେ ଅନେକ ସ୍ଥାନରେ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଥିବା ମଧ୍ୟ ଦେଖାଯାଇଛି। କହି ରଖୁଛି କି ଆଜି ସକାଳୁ ପ୍ରବଳ ଗୁଳୁଗୁଳିରେ ରାଜଧାନୀବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅପରାହ୍ନରେ ପାଗରେ ପରିବର୍ତ୍ତନ ହୋଇଛି। ଗତ କିଛି ଦିନ ହେବ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଯାଉଥିବା ବେଳେ ଆଜି ଭୁବନେଶ୍ୱରରେ ମଧ୍ୟ ପାଗ ପରିବର୍ତ୍ତନ ହୋଇଛି। ହଠାତ୍ କଳାହାଣ୍ଡିଆ ମେଘ ଆସି ପବନ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ସୂଚନା ଅନୁସାରେ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହାପରେ ସର୍ବାଧିକ ତାପମାତ୍ରା, ଦିନ ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟରୁ ଏହି ସୂଚନା ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାମନବମୀ ପାଇଁ 2 ଦିନ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ସୂଚନା ଅନୁସାରେ ଉତ୍ତରପ୍ରଦେଶ ରାମନବମୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ଦିନିଆ ଛୁଟି ଘୋଷଣା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଥିବାରୁ ଏବଂ ଧାର୍ମିକ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ ସରକାରୀ କାର୍ଯ୍ୟାଳୟରେ ଅନେକ ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ସରକାରୀ ସେବା ଆଜି ଏବଂ ଆସନ୍ତାକାଲି ବନ୍ଦ ରହିବ। ସୂଚନା ଅନୁଯାୟୀ ପୂର୍ବରୁ ରାମନବମୀ ପାଇଁ ମାର୍ଚ୍ଚ 26 ତାରିଖରୁ ଛୁଟି ଭାବରେ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ସରକାର ମାର୍ଚ୍ଚ 27 ତାରିଖକୁ ମଧ୍ୟ ସରକାର ଛୁଟି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସୋସିଆଲ ମିଡିଆ ବ୍ୟବହାର ପାଇଁ ବାଧ୍ୟତାମୂଳକ ହେବ କେୱାଇସି। ସୂଚନା ଅନୁସାରେ ଆଜି ସମୟରେ ସୋସିଆଲ ମିଡିଆ ଆମ ଜୀବନରେ ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି, କିନ୍ତୁ ଏହା ସହିତ ଜଡ଼ିତ ସମସ୍ୟାଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନକଲି ଆକାଉଣ୍ଟ, ଅନଲାଇନ ଠକେଇ ଏବଂ ମହିଳା ଏବଂ ଶିଶୁଙ୍କ ବିରୋଧରେ ସାଇବର ଅପରାଧ ଗମ୍ଭୀର ଚିନ୍ତା କାରଣ ପାଲଟିଛି। ଏହି ସମୟରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ସରକାର ସୋସିଆଲ ମିଡିଆ ବ୍ୟବହାର ପାଇଁ କେୱାଇସି ବାଧ୍ୟତାମୂଳକ କରିବାକୁ ବିଚାର କରୁଛନ୍ତି। ଏକ ସଂସଦୀୟ କମିଟି ଭାରତରେ ସୋସିଆଲ ମିଡିଆ, ଡେଟିଂ ଆପ୍ସ ଏବଂ ଅନଲାଇନ ଗେମିଂ ପ୍ଲାଟଫର୍ମ ପାଇଁ କେୱାଇସି ଆଧାରିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସୁପାରିଶ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଅନଲାଇନ ସୁରକ୍ଷା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଘରେ ବସି 5 ମିନିଟରେ ବନ୍ଦ କରିପାରିବେ ଏଲପିଜି କନେକ୍ସନ, ଟଙ୍କା ମଧ୍ୟ ଫେରସ୍ତ ପାଇବେ। ସୂଚନା ଅନୁସାରେ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ପ୍ରଭାବରେ ଏଲପିଜି ସପ୍ଲାଇ ଉପରେ ଚାପ ବୃଦ୍ଧି କରିଛି, ଯେଉଁଥିପାଇଁ ଭାରତ ସରକାର ମଧ୍ୟ ପିଏନଜି ବ୍ୟବହାର କରିବାକୁ କହୁଛନ୍ତି ଏବଂ ଏଲପିଜି କନେକ୍ସନ ଗୁଡ଼ିକୁ ସରେଣ୍ଡର କରିବାକୁ ସୂଚନା କରୁଛନ୍ତି। ଯଦି ଆପଣ ମଧ୍ୟ ଗ୍ୟାସ କନେକ୍ସନକୁ ସରେଣ୍ଡର କରିବାକୁ ଭାବୁଛନ୍ତି, ତ ଏହି ଖବର ଆପଣଙ୍କ ପାଇଁ, କାରଣ ଏଠାରେ ଆପଣ ଘରେ ବସି ଜାଣିପାରିବେ ଗ୍ୟାସ କନେକ୍ସନ ସରେଣ୍ଡର କରିବାର ସବୁଠୁ ସହଜ ଉପାୟ। ଆଜିକାଲି ଗ୍ୟାସ କମ୍ପାନୀ ସେମାନଙ୍କର ୱେବସାଇଟ ଓ ମୋବାଇଲ ଆପ୍ ମାଧ୍ୟମରେ ଏହି ସୁବିଧା ଦେଇଛନ୍ତି, ଯେଉଁଥିରେ କି ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଲଗ୍ଇନ କରି ସରେଣ୍ଡର କନେକ୍ସନ ଅପସନ ମିଳିଥାଏ ଏବଂ କିଛି ଡିଟେଲ୍ସ ପୂରଣ କରି ଆପଣଙ୍କ କାମ ଶେଷ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ଡିସେମ୍ବର 24 ବାରବାଟୀ ଭାରତ ଶ୍ରୀଲଙ୍କା ଟି20। ସୂଚନା ଅନୁସାରେ ଆଗାମୀ ଘରୋଇ ସିଜନ ଅତ୍ୟନ୍ତ ରୋମାଞ୍ଚକର ହେବ। ଏଥିରେ ଚାରୋଟି ଭ୍ରମଣ ଦଳ ୱେଷ୍ଟଇଣ୍ଡିଜ, ଶ୍ରୀଲଙ୍କା, ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଆସିବେ। ଦେଶରେ 17ଟି ସହରରେ ସମୁଦାୟ 22ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ, ଯାହା ପ୍ରଶଂସକମାନଙ୍କୁ ହାଇ ଭୋଲ୍ଟେଜ କ୍ରିକେଟ ଉପହାର ଦେବ। ଏହି ସିଜନ 27 ସେପ୍ଟେମ୍ବର 2026ରୁ ୱେଷ୍ଟଇଣ୍ଡିଜ ଗସ୍ତ ମାଧ୍ୟମରେ ଆରମ୍ଭ ହେବ। ଏହି ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ ଏବଂ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳାଯିବ। ତ୍ରିଭେନ୍ଦ୍ରମ, ଗୁଆହାଟୀ ଏବଂ ନ୍ୟୁ ଚଣ୍ଡିଗଡ଼ରେ ଏକ ଦିବସୀୟ ମ୍ୟାଚ୍ ଆୟୋଜିତ ହେବ। ଲକ୍ଷ୍ନୌ, ରାଞ୍ଚି, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ଟି20 ମ୍ୟାଚ୍ ଖେଳାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଜୋମାଟୋ ବୟଙ୍କୁ ମିଳୁଛି ମାଗଣା ପେଟ୍ରୋଲ। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲୋକଙ୍କ ପକେଟ ଉପରେ ଚାପ ପକାଉଥିବା ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡିଓରେ ଜଣେ ବ୍ୟକ୍ତି ଡେଲିଭରି ବୟ ମାନଙ୍କୁ, ବିଶେଷ କରି ସ୍ୱିଗି ଏବଂ ଜୋମାଟୋର ଲୋକଙ୍କୁ ମାଗଣାରେ ପେଟ୍ରୋଲ ବାଣ୍ଟୁଥିବାର ଦେଖିବାକୁ ଯାଉଛି। ଏହି ଖବର ପ୍ରସାରିତ ହେବା ମାତ୍ରେ ପେଟ୍ରୋଲ ପମ୍ପରେ ଭିଡ଼ ଜମା ହୋଇଗଲା। କେହି ଜଣେ ସମଗ୍ର ଘଟଣାରେ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କଲେ। ଭିଡିଓଟି ଅନଲାଇନରେ ଆଲୋଚନା ବିଷୟରେ ପାଲଟିଛି ଏବଂ ଲୋକମାନେ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଯାନ୍ତ୍ରିକ ତ୍ରୁଟି, ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦିଲ୍ଲୀ ଫେରିଲା। ସୂଚନା ଅନୁସାରେ, ଗୁରୁବାର ଦିନ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଏକ ବିମାନ ଯାତ୍ରା ସମୟରେ ଏକ ସନ୍ଦିଗ୍ଧ ଯାନ୍ତ୍ରିକ ସମସ୍ୟା ଦେଖାଯିବାରୁ ତାହାକୁ ଦିଲ୍ଲୀ ଫେରାଇବା ନେବାକୁ ବାଧ୍ୟ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ପାଇଲଟମାନେ ଫେରିବାକୁ ନିଷ୍ପତ୍ତି ନେବା ପୂର୍ବରୁ ବିମାନଟି କିଛି ଘଣ୍ଟା ଧରି ଆକାଶରେ ଥିବା। ବିମାନଟି AI 111, ଏକ ଏୟାରବସ୍ A350-9W ବିମାନ ବ୍ୟବହାର କରି ପରିଚାଳିତ ହେଉଥିଲା। ପିଟିଆଇ ଦ୍ୱାରା ଉଦ୍ଧୃତ ଏୟାର ଇଣ୍ଡିଆ ଜଣେ ମୁଖପାତ୍ରଙ୍କ ଅନୁଯାୟୀ, ଉଡ଼ାଣ ମଧ୍ୟରେ ଏକ ସମ୍ଭାବ୍ୟ ଯାନ୍ତ୍ରିକ ସମସ୍ୟାର ସୂଚନା ମିଳିବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜାତୀୟ ରାଜଧାନୀକୁ ଫେରିବାର ନିଷ୍ପତ୍ତି ନିଆଯାଇଥିଲା। ଏହା ଥିଲା ବନ୍ଧୁଗଣ ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ନୋଟିଫିକେସନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle. Audio.